ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜି ଯେଉଁ ଆଡଜର୍ନମେଣ୍ଟ ମୋସନ ଆସିଛି, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଇଏ କୌଣସି ଦଳ ଭିତରେ ଏ କଥା ସୀମିତ ନୁହଁ, ଏ ଓଡ଼ିଶାର ସମ୍ମାନ ସ୍ୱାଭିମାନ ସହିତ ଏ କଥା ଜଡ଼ିତ ହେଇକି ରହିଛି। ମୁଁ ଆଠଗଡ଼ର ମାନ୍ୟବର ବିଧାୟକ, ବରିଷ୍ଠ ସଦସ୍ୟ ଯାହା କହିଲେ ମୁଁ ତାକୁ ରିପିଟ୍ କରିବି ନାହିଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଏଠି ଖାଲି ଜଣାଇବାକୁ ଚାହିଁବି ଯେ ଆପଣ ଯେତେବେଳେ ଟିଭିରେ ଏଇ ଘଟଣା ଘଟିଲା ଆସିଲେ ଏବଂ ଆପଣ କହିଲେ, ବିଭିନ୍ନ କଥା କହିଛନ୍ତି, ତା ଦେହରୁ ପ୍ରଥମ କଥା କହିଛନ୍ତି ଯେ ଚାଉଳ ବଣ୍ଟା ଯାଇଥିଲା ମାଣ୍ଡିପକା ଗାଁରେ ଏବଂ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଚାଉଳ ଥିଲା। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହେଁ, ନଭେମ୍ବର 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରିଭ୍ୟୁ ମିଟିଂ ନେଲେ ଏବଂ ସେ ନିର୍ଦ୍ଦେଶ ଦେଲେ ଯେ 3 ମାସର ଚାଉଳ ବଣ୍ଟା ଯାଉ। ସେଇଠି ଆପଣଙ୍କୁ ଗୋଟେ ଶକ୍ତ ଚାପୁଡ଼ା ଲାଗିଲା। ଆପଣ ସେଇଦିନ ଇସ୍ତଫା ଦେଇଦେବା କଥା, କାରଣ ଆପଣଙ୍କ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାଡିକ୍ଟ କଲେ। ଆପଣ କହିଲେ ଦିଆହେଇଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ଯେହେତୁ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆପଣଙ୍କ କଥାକୁ ସେ ମାନେ କଣ୍ଟ୍ରାଡିକ୍ଟ କଲେ ଏବଂ କହିଲେ ବଣ୍ଟା ଯାଉ। ପ୍ରକୃତରେ ସେ ଯୋଉ ରିଭ୍ୟୁ କଲେ, ସେ ରିଭ୍ୟୁରେ ଜଣାପଡ଼ିଲା ଯେ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ନାହିଁ। ତେଣୁ ସେ କହିଲେ, ଅର୍ଡର ଦେଲେ, ନହେଲେ ତ ସେ କହିଥାନ୍ତେ ସମସ୍ତଙ୍କୁ ବଣ୍ଟା ଦିଆହେଇଛି। ଆପଣଙ୍କର ସେକେଣ୍ଡ ପଏଣ୍ଟ, ଆପଣ ଟିଭିରେ କହିଛନ୍ତି ଯେ ଏଇଟା ଗୋଟେ ପାରମ୍ପରିକ ଖାଦ୍ୟ ଆଦିବାସୀମାନଙ୍କର। ଆପଣ ସରକାର ନିର୍ଦ୍ଦେଶ ଦେଲେ, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତାଙ୍କର ଇନକ୍ୱାରି କରିବେ ଏବଂ ଆରଡିସିକୁ ମଧ୍ୟ ତଦନ୍ତ ଦିଆହେଲା। କିନ୍ତୁ ଆପଣ ସେ ତଦନ୍ତକୁ ଆଉ ଅପେକ୍ଷା କଲେ ନାହିଁ। ଆପଣ ଆସିକି କ'ଣ ଜାଣିଲେ, ଆସିକି କହିଲେ ଯେ ଗୋଟେ ପାରମ୍ପରିକ ଖାଦ୍ୟ ହେଉଛି ଆମ୍ବ ଟାକୁଆ। ଆଚ୍ଛା, ମୁଁ ଏଠି ପଚାରିବାକୁ ଚାହେଁ, ଆପଣଙ୍କର ଛଅ ଛଅ ଜଣ ଅଛନ୍ତି ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ଗୃହରେ ଏଇଠି କହିଦେବେ ଯେ ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ ହେଉଛି ଆମ୍ବ ଟାକୁଆ, ଆମେ ରାଜନୀତି ଛାଡ଼ିଦେବୁ। ଆମେ ଆମ ସାଙ୍ଗରେ ବି ଆଦିବାସୀ ମାନେ ଅଛନ୍ତି, ଆଦିବାସୀ ଏମଏଲଏ ମାନେ ଅଛନ୍ତି। କେହି କେବେ କହିନାହାନ୍ତି କି ମୁଖ୍ୟମନ୍ତ୍ରୀ ଯେତେବେଳେ ଖାଇ ବସୁଛନ୍ତି ତାଙ୍କ ଥାଳିର ଫଟୋ ଆସୁଛି, କେବେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଛନ୍ତି, ଆଦିବାସୀମାନଙ୍କ ପାଖରେ ଖାଇଛନ୍ତି, କିନ୍ତୁ କେବେ ବି ଦେଖାଯାଇନି ସେଠି ଆମ୍ବ ଟାକୁଆର କଥା। ଏବଂ ଏ କଥା କହିକି ଆପଣ କେବଳ ଓଡ଼ିଶାକୁ ଲଜ୍ଜା ଆଣିନାହାନ୍ତି, ସମଗ୍ର ଭାରତ ବର୍ଷରେ ଓଡ଼ିଶାକୁ ତଳକୁ ଖସେଇ ଦେଇଛନ୍ତି। ଏ କଥା ଆପଣଙ୍କର କହିବାର ନଥିଲା, ଆପଣ ଚୁପ୍ ରହିବାର ଥିଲା, ଅପେକ୍ଷା କରିବାର ଥିଲା। ଆରଡିସି ତଦନ୍ତ କଣ କହୁଛି, ସେ ଆମ୍ବ ଟାକୁଆ ଖାଇଛନ୍ତି କି ଆଉ କଣ ଖାଇଛନ୍ତି କି କଣ, ଆପଣ କେମିତି ଜାଣିଲେ? ଆପଣଙ୍କୁ କିଏ ରିପୋର୍ଟ ଦେଲା? ଆପଣ କେମିତି କହିବେ ଯେ ସେଟା ପାରମ୍ପରିକ ଖାଦ୍ୟ, ସେଇଥିରୁ ପଏଜନ ହେଇଛି? ଆପଣ କିଏ କହିଲା? ଏ ତଥ୍ୟ ଆପଣଙ୍କୁ ଦେଲା କିଏ? ଇନକ୍ୱାରି ରିପୋର୍ଟ ତ ଆସିନି ଏପର୍ଯ୍ୟନ୍ତ। ଆପଣ କେବଳ ଏଇ ଇନକ୍ୱାରି ନୁହଁ, ଆପଣ ଯେତେ ଇନକ୍ୱାରି ଏବେ ବସେଇଛନ୍ତି, ପୁରୀଠୁ ଆରମ୍ଭ କରିକି ଆପଣଙ୍କର ଆପଣ ରାଜ୍ୟପାଳଙ୍କ ପୁଅ ମାଇଲେ ତାର ଇନକ୍ୱାରି ନାହିଁ, ଆପଣଙ୍କର ଯୋଉ ଭରତପୁର ଘଟଣାର ଇନକ୍ୱାରି ନାହିଁ, ଆପଣଙ୍କର ଚିକିଟି ମଦମୃତ୍ୟୁର ଇନକ୍ୱାରି ନାହିଁ। କିନ୍ତୁ ଆପଣ ୱିଦାଉଟ୍ ଇନକ୍ୱାରିରେ ମିଡିଆକୁ ଆସିଲେ। ଆପଣ ମନ୍ତ୍ରୀ, ଆମର ବି ମନ୍ତ୍ରୀ ଆପଣ, ଆମେ ବି ଆପଣଙ୍କ ଉପରେ ବିଶ୍ୱାସ ରଖୁଛୁ। ଆପଣ ୱିଦାଉଟ୍ ଏନି ଇନକ୍ୱାରିରେ ସ୍ୱାସ୍ଥ୍ୟମନ୍ତ୍ରୀ ଆପଣ ଏବଂ ଉପମୁଖ୍ୟମନ୍ତ୍ରୀ ସେ କହିଲେ ଯେ ଆମ୍ବ ଟାକୁଆ ହେଉଛି ପାରମ୍ପରିକ ଖାଦ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ ଟିକେ ବଞ୍ଚିଲା ଭଳିଆ କହିକି ଖସିଗଲେ, କିନ୍ତୁ ଆପଣ ଦି ଜଣ ଧରା ପଡ଼ିଛନ୍ତି ଲୋକଙ୍କ ଆଗରେ। ଏ କଥାଟା କହିବାର ନଥିଲା। ଲୋକ ମରିଛନ୍ତି, ଆଦିବାସୀ ଲୋକ ମରିଛନ୍ତି, ଖାଦ୍ୟାଭାବରୁ ମରିଛନ୍ତି ଏବଂ ତାର ନିରାକରଣ ପାଇଁ କ'ଣ କରାଯିବ ସେଥିପାଇଁ ଆମେ ଚିନ୍ତା କରିବା ଦରକାର ଯେ ରେସନ କାହିଁକି ପହଞ୍ଚିଲାନି। ଯଦି 4 ମାସ 6 ମାସ ପୂର୍ବରୁ ରେସନ ପହଞ୍ଚୁଥିଲା, ଆଜ୍ଞା, ପ୍ରଶାସନ ଶାସନ ପୁରା ଢିଲା ଆପଣଙ୍କ ସରକାରରେ। ଯେତିକି କାମ, ଶୁଣନ୍ତୁ, ଏକଥା ମୁଁ କହୁନାହିଁ, ଶୁଣନ୍ତୁ, ଆଜିକାର ପେପର ଯିଏ ପଢିଥିବ, ଆଜିକାର ପେପର ଯିଏ ପଢିଥିବ ସେ ଦେଖିଥିବ ଯେ ବିଧାୟକ ଦଳ ବୈଠକରେ ବିଧାୟକ ମାନେ କହିଲେ କାମ ଦାମ ହଉନି, ଆମ କଥା ଅଫିସର ଶୁଣୁନାହାନ୍ତି। ଇଏ ବାସ୍ତବ ସତ କଥା। ଏ କଥାରେ କିଛି ମୋ କଥା ବି ଶୁଣୁନାହାନ୍ତି, କାହା କଥା ଶୁଣୁନାହାନ୍ତି। ମୁଁ ବିରୋଧୀ ଦଳ, ଆପଣ ଶାସକ ଦଳ, ଯାହା କହିଛନ୍ତି ପ୍ରକୃତ କଥା କହିଛନ୍ତି। ନା କାମ ଦାମ ହଉଛି, ନା ଖାଦ୍ୟ ବଣ୍ଟନ ହଉଛି। ଶୁଣନ୍ତୁ, ଯେତେବେଳେ ଏଇ ଏନ୍ଏଫ୍ଏସ୍ ଆସିଲା, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଯେତେବେଳେ ଆସିଲା, ଏନ୍ଏଫ୍ଏ ଆସିଲା, ସେଇଟା ଆପଣଙ୍କ ସରକାରର ବାହାଦୁରୀ ନୁହଁ। ଉପା ସରକାର ବେଳେ 13 ମସିହାରେ ଏଇଟା ଆସିଥିଲା ଏବଂ ଆପଣ ଧନ୍ୟବାଦ ଦେବା କଥା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ସେତେବେଳେ 25 ଲକ୍ଷ ଲୋକଙ୍କୁ ଯୋଉମାନେ ଏନ୍ଏଫ୍ଏସ୍ ଆସୁନଥିଲେ, ସେମାନଙ୍କୁ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ କରିକି ତାଙ୍କୁ ଯୋଡ଼ିଲେ। କେବଳ ସେତିକି ନୁହଁ, 25 ଲକ୍ଷ ଲୋକଙ୍କୁ ଯୋଡ଼ା ହେଇଥିଲା। ଏବେ 3 ଲକ୍ଷ ସେଟା ଏନ୍ଏଫ୍ଏସ୍ କୁ ପୁଣି ଡାଇଭର୍ଟ ହେଇକି ହେଇଛି, ବଟ୍ ସେତେବେଳେ 25 ଲକ୍ଷ, ନାଇଁ ହସ ନାଇଁ, 25 ଲକ୍ଷ ଲୋକଙ୍କୁ। ଇଏ ହଉଛି କେବଳ ଭାରତ ବର୍ଷର ଓଡ଼ିଶା ହଉଛି ଗୋଟିଏ ରାଜ୍ୟ ଯୋଉଠି
ଚେୟାରକୁ ଆଡ୍ରେସ୍ କରନ୍ତୁ।
ନିଜସ୍ୱ ଖାଦ୍ୟ ସୁରକ୍ଷତା ଆଇନ ନବୀନ ବାବୁ ଆଣିଥିଲେ। ଏଇ ଘଟଣା ମାନ ଘଟୁଥିଲା ବୋଲି।
ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ପେପରରେ ପଢୁଥିଲୁ ଆମ୍ବ ଟାକୁଆ ଖାଇକି ଆଦିବାସୀମାନେ ମରୁଛନ୍ତି ଏବଂ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଆସିକି ଦେଖିକି ଯାଉଛନ୍ତି ଆମ୍ବ ଟାକୁଆ ଖାଇକି ଓଡ଼ିଶାରେ ମରୁଛନ୍ତି ବୋଲି। ଆଚ୍ଛା, ମାନ୍ୟବର ମନ୍ତ୍ରୀ ମତେ ଏଠି କହିବେ, ବାଚସ୍ପତି ଅଛନ୍ତି, ଯେ ଆପଣ ଏ ଘଟଣା ଘଟିଲା ସେତେବେଳେ ତ ପ୍ରଧାନମନ୍ତ୍ରୀ ଆସୁଥିଲେ, ସେତେବେଳେ 5000 କୋଟି ଟଙ୍କା ବଜେଟ ଥିଲା, ଆପଣ ସେ ଗାଁକୁ ଗଲେ କି? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ମନ୍ତ୍ରୀ, ସେ ଗାଁକୁ ଗଲେ କି? ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କଥା ବୁଝିଲେ କି? କଣ ଅସୁବିଧା ହେଇଛି ବୁଝିଲେ କି? ଆପଣ ଆରଡିସି କି ପଠେଇଦେଲେ, ଯୋଉ ଅଫିସରକୁ ଆପଣ ଥାର୍ଡ ଫ୍ଲୋରରେ ବିଶ୍ୱାସ କଲେନି, ତାକୁ ଏଠୁ ସେଠୁ ବିଦା କରିକି ନେଇକି ଆରଡିସି କରିଛନ୍ତି, ତାଙ୍କୁ ପଠେଇଲେ। ତାଙ୍କ କଥାରେ ଆପଣ ବିଶ୍ୱାସ କରିବେ ତ? ସତ କଥା କହିଲେ। ମାନେ ମୁଁ ଏଠି କହି ରଖିବାକୁ ଚାହେଁ ମାନ୍ୟବର ମନ୍ତ୍ରୀଙ୍କୁ ଯେ ମାନ୍ୟବର ମନ୍ତ୍ରୀ, ଆପଣଙ୍କ ମନରେ କଣ ଅଛି ଆମେ ଜାଣିନୁ, କିନ୍ତୁ ଆପଣଙ୍କ ବିଭାଗ ଠିକ ଭାବରେ କାମ କଲା ନାହିଁ ଏବଂ ଆପଣ ତାକୁ ଲୁଚେଇବାକୁ ଯାଇକି ଓଡ଼ିଶାବାସୀକୁ ବିଭ୍ରାନ୍ତ କରିବା ପାଇଁ ଆପଣ ହଠାତ୍ ମିଡିଆକୁ ଆସିକି ଇଆଡୁ ସିଆଡୁ କଥା ଗୁଡାକ କହିଲେ, ଯୋଉଟାକ ଓଡ଼ିଶାବାସୀ ଏ କଥାକୁ ଗ୍ରହଣ କଲେ ନାହିଁ ଏବଂ ରିପୋର୍ଟ ଆସିନି। କିନ୍ତୁ ଆପଣ ଏପର୍ଯ୍ୟନ୍ତ ଆଜି ବି କହିବେ ଆପଣ ଯେ ଆଦିବାସୀମାନେ ଟାକୁଆ ଖାଆନ୍ତି ଏବଂ ପୁଣି ଲୋକ ହସା ହେବେ। ଆପଣ ଲୋକ ହସା ହୁଅନ୍ତୁନି, ଆମର ସମ୍ମାନ ଅଛି ଆପଣଙ୍କ ପ୍ରତି। ଆପଣଙ୍କ ମୁଖ୍ୟମନ୍ତ୍ରୀ ଆପଣଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଦେଲେ ଯୋଉଦିନ କହିଲେ ଯେ 3 ମାସର ଚାଉଳ ବାଣ୍ଟ ବୋଲି। ଆପଣ କହିଲେ ବଣ୍ଟା ସରିଛି, ସିଏ ନିର୍ଦ୍ଦେଶ ଦେଲେ ବାଣ୍ଟ। ଆ ମାନେ କଣ? କଥା ହଉଛି ଯେ କାହିଁକି ବଣ୍ଟା ଯାଇନଥିଲା, କାହିଁକି ଶୁଣନ୍ତୁ, କାହିଁକି ବଣ୍ଟା ଯାଇନଥିଲା, ଏ କଥାର ଦୋଷଟା ନବ କିଏ? ଆମେ ତ ବିରୋଧୀ ଦଳରେ ଅଛୁ, ଆମକୁ ତ ଆଉ କହିପାରିବେନି 24 ବର୍ଷ ଆପଣ କଲେ ବାଣ୍ଟିଲେନି, ସେ ଅଭିଯୋଗ ଆସିନଥିଲା 24 ବର୍ଷ ଭିତରେ ଯେ ଚାଉଳ ବଣ୍ଟା ହଉନି ବୋଲି। ଯୋଉ ଖାଦ୍ୟ ସୁରକ୍ଷା ଆଇନ ଆସିଲା, ଆପଣ 28 ସେପ୍ଟେମ୍ବରରେ ଆପଣ ରିଲିଜ କଲେ ଏବଂ ମାସେ ଭିତରେ 25 ଦିନ ଭିତରେ ଆପଣ ସେଇଟା ବାଣ୍ଟିବା କଥା। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ କହୁଛି ଯେ ରାଜ୍ୟ ସରକାର ହିତାଧିକାରୀ ଚୟନ କରିବେ, ତାଙ୍କୁ 25 ଦିନ ଭିତରେ ବାଣ୍ଟିବେ। ଯୋଉ 3 ମାସର ଚାଉଳ ଦିଆଯାଉଛି ତାକୁ ବାଣ୍ଟିବା ଦାୟିତ୍ୱ ଆପଣଙ୍କର ଏବଂ ତାଙ୍କ ଘରେ ପହଞ୍ଚେଇବେ। ଆପଣ ଜାଣିଛନ୍ତି ସେ ଗାଁର ଲୋକମାନେ 10 କିଲୋମିଟର ଯାଆନ୍ତି। ଆପଣ ଆଜି ଦେଖିଛନ୍ତି, ମୁଁ ଦେଖିକି ଭଲ ଲାଗିଲା ଯେ ଆଉ ଗୋଟେ ପଏଣ୍ଟ କରିବେ, 15 କିଲୋମିଟର 10 କିଲୋମିଟର ସେ ଆଦିବାସୀମାନେ ଯାଆନ୍ତି ସେଠିକି। ଆପଣ ଏବେ କଣ କରିଛନ୍ତି? ଜିପିଏସ୍ ସିଷ୍ଟମ ଆଣୁଛନ୍ତି। କଣ ଆଣୁଛନ୍ତି? ଆପଣ ଦିଟା କଥା କହିଲେ, ଇଆଡ଼େ ଅର୍ଡର ଦେଇଛନ୍ତି ପ୍ରଶାସନକୁ ଯେ ଜିପିଏସ୍ ସିଷ୍ଟମ ଲଗାଯାଉ। ତା ମାନେ କଣ? ଆପଣ ମେସିନରେ ଲଗେଇବେ ଜିପିଏସ୍ ସିଷ୍ଟମ, ଯୋଉଠି ଡିଲର ପଏଣ୍ଟ ସେଇ ପଏଣ୍ଟରୁ ଆସିକି 10 କିଲୋମିଟର ହଉ 15 କିଲୋମିଟର ହଉ ଲୋକ ନେବେ, ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜି ଚିଠିରେ କଣ ଲେଖିଛନ୍ତି, ଯୋଉଟା ଦେଇଛନ୍ତି ଏଇ ତଥ୍ୟ ଯେ ଆମେ ଆଉ ଆଉ ପଏଣ୍ଟ କରିବାକୁ କରୁଛୁ। କେମିତି କରିବେ ଆପଣ? ଆପଣ ତ ଜିପିଏସ୍ ସିଷ୍ଟମ ମେସିନରେ ଏବେ ଆରମ୍ଭ ହୋଇଗଲାଣି କାମ, ଆପଣ କରିବେ କେମିତି? ଗୋଟେ ପଏଣ୍ଟରେ ସିଙ୍ଗଲ ପଏଣ୍ଟରୁ କେମିତି ଆପଣ ଦେବେ? ତେଣୁ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ ଯେ ଗୋଟେ ଜିପିଏସ୍ ସିଷ୍ଟମରେ କେମିତି ଅଲଗା ଅଲଗା ପଏଣ୍ଟ ହେଇପାରିବ, ଯୋଉ ସୁରୁଖୁରୁରେ 2-3 କିଲୋମିଟର ଭିତରେ ନେଇପାରିବେ, ସେ କଥାଟା ଆପଣ ରଖିବେ। ଦିଟା କଥା ଆପଣଙ୍କର। ଏବଂ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଏଠି ଆଉ 2-3 ଗୋଟି କଥା କହିବାକୁ ଚାହେଁ ଯେ ଯେଉଁମାନେ ଏଠି ଆଦିବାସୀ ଏମଏଲଏ ମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସେମାନେ ଏଇ ବାବଦରେ ମୁହଁ ଖୋଲୁନାହାନ୍ତି। ସେମାନେ କେହି କହୁନାହାନ୍ତି ଯେ ଆମର ଏଇଟା ପାରମ୍ପରିକ ଖାଦ୍ୟ ବୋଲି। ପ୍ରକୃତ କଥା ହେଉଛି, ଯଦି ଆପଣ ଭିତରେ ଇନକ୍ୱାରି କରିବେ ଯେ ସେଇଟା ସେମାନେ ସଞ୍ଚୟ କରି ରଖିଥାନ୍ତି ଖରାଦିନେ ଏବଂ ବର୍ଷା ଦିନେ, ଯେହେତୁ ବର୍ଷା ଦିନେ ସେମାନେ ଜଙ୍ଗଲକୁ ଯାଇପାରନ୍ତିନି ଏବଂ ତାଙ୍କର ଖାଦ୍ୟ ସଂଗ୍ରହ କରିପାରନ୍ତିନି, ସେଥିପାଇଁ ଖାଦ୍ୟ ଭାବରୁ ପେଟର ଜ୍ୱାଳାରୁ ସେମାନେ ଏଇ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହୁଅନ୍ତି।
ଆପଣ ଶୀଘ୍ର ଶେଷ କରନ୍ତୁ, ସମୟ ଶେଷ ହେଉଛି।
କିନ୍ତୁ ଆପଣଙ୍କ ପ୍ରଧାନମନ୍ତ୍ରୀ କୋଭିଡ ବେଳେ 5 କିଲୋ ଲେଖା ଚାଉଳ ମାଗଣା ଦେଲେ 80 କୋଟି ଲୋକଙ୍କୁ, କାହିଁକି ଦେଲେ? ଯଦି ଭୋକର ଜ୍ୱାଳା ନାହିଁ, ପେଟର ଭୋକ ନାହିଁ, ତାହେଲେ 80 କୋଟି ଲୋକଙ୍କୁ କାହିଁକି ମାଗଣା ଚାଉଳ ଏପର୍ଯ୍ୟନ୍ତ ଦଉଛନ୍ତି? ଶୁଣନ୍ତୁ, ମୋ କହିବା କଥା ଶୁଣନ୍ତୁ, ମୁଁ କହିବାକୁ ଚାହେଁ, ଆପଣ ମନ୍ତ୍ରୀ ଅଛନ୍ତି, ବସନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଆଉ ମୁଁ କହିବାକୁ ଚାହେଁ, ଭଲ କଥା କହୁଛି ମୁଁ, ଆମେ କହୁଛୁ ସିଷ୍ଟମଟାକୁ ସଜାଡ଼ନ୍ତୁ। ଆପଣଙ୍କ ସିଷ୍ଟମ ଫେଲୁଅର କରିଛି। ଭୋକ ଉପାସରେ ଆଦିବାସୀ ମାନେ ସେମାନଙ୍କର ଖାଇବା ନ ପାଇକି ଆମ୍ବ ଟାକୁଆ ଖାଉଛନ୍ତି, ଏ କଥା ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଶ୍ରୀ ଡକ୍ଟର CS ରାଜେନ ଏକା।